ଅସବାଦେ ମିଶିଗଲ ହେ।
ଅସବାଦେ ମିଶି ଗଲ ହେ, ଅସବାଦେ ମିଶି ଗଲ ହେ।
ଅନନ୍ତ କେଶରୀ ହୋଇଲେ ରାଜା।
ଅନନ୍ତ କେଶରୀ ହୋଇଲେ ରାଜା।
ସୁଖରେ ପାଳିବେ ଜନ ପରଜା।
ସୁଖରେ ପାଳିବେ ଜନ ପରଜା।
ଅଣଅକ୍ଷରକୁ ଅନନ୍ତ କହି।
ଅଣଅକ୍ଷରକୁ ଅନନ୍ତ କହି।
କେଶରୀ ବିନ୍ଦେ ବ୍ରହ୍ମ ବୋଲାଇଲେ, ହାରାଦି ରାମାଦି ନେଇଲେ।
ହରଦି ରାମାଦି ମିଳିଲେ, ହରଦି ରାମାଦି ମିଳିଲେ।
ନିରାକାର ମନ୍ତ୍ର ଶୂନ୍ୟ ଯନ୍ତ୍ର ଘେନି।
ନିରାକାର ମନ୍ତ୍ର ଶୂନ୍ୟ ଯନ୍ତ୍ର ଘେନି।
ଖେଳୁଅଛନ୍ତି କହ୍ନାଇ।
ଖେଳୁଅଛନ୍ତି କହ୍ନାଇ, ଖେଳୁଅଛନ୍ତି କହ୍ନାଇ।
ଅମର ଝୁମର ଶୂନ୍ୟ ସଂହିତା।
ଅମର ଝୁମର ଶୂନ୍ୟ ସଂହିତା।
ଅଟଇ ବେଦ ବେଦାନ୍ତର ପିତା।
ଅଟଇ ବେଦ ବେଦାନ୍ତ ପିତା।
ଅଷ୍ଟାଙ୍ଗ ଯୋଗର ଏହି ବୃତ୍ତାନ୍ତ।
ଅଷ୍ଟାଙ୍ଗ ଯୋଗର ଏହି ବୃତ୍ତାନ୍ତ।
ପିଣ୍ଡ ବ୍ରହ୍ମାଣ୍ଡ ଗୁଣାକାର ତତ୍ତ୍ୱରେ ଗିରିକଟ ଭାବ ଏହି।
ଗିରିକଟ ଭାବ ଏହି ହେ, ଗିରିକଟ ଭାବ ଏହି ହେ।
ଦାସ ଲିଙ୍ଗରାଜ ଡେଙ୍ଗୁରା ବଜାଏ।
ଦାସ ଲିଙ୍ଗରାଜ ଡେଙ୍ଗୁରା ବଜାଏ।
ରାଜା ନରସିଂହ ସେହି ହେ।
ରାଜା ନରସିଂହ ସେହି ହେ, ରାଜା ନରସିଂହ ସେହି ହେ, ରାଜା ନରସିଂହ ସେହି ହେ।
ତେଣୁ ପଞ୍ଚସଖା ବେଦ ବେଦାନ୍ତ ପୁରାଣ ଉପନିଷଦକୁ ଧରି ଯାହା ଭବିଷ୍ୟତ ବର୍ଣ୍ଣନା ଅଛି ଯେ ସ୍ୱୟଂ ବ୍ରହ୍ମ କଳିଯୁଗର ଶେଷରେ କଳ୍କି ଅବତାର ଧାରଣ କରି ମାନବ ଶରୀରରେ ଏ ଧରାଧାମରେ ଖେଳିଲେ ମଧ୍ୟ ତାକୁ କେହି ବି ଚିହ୍ନି ପାରିବେ ନାହିଁ। ଯାହା ଆମର ପ୍ରଫୁଲ୍ଲ ବାବୁ କହୁଥିଲେ, ବ୍ରହ୍ମା ମଧ୍ୟ ଚିହ୍ନି ପାରିଲା ନାହିଁ, କିନ୍ତୁ ସେ ଏମିତି ତଥ୍ୟ ତା ଭିତରେ ରଖିଛନ୍ତି, ତୁମେ ଚିହ୍ନି ପାରିବ। କେମିତି ଚିହ୍ନି ପାରିବ ନା, ଯେତେବେଳେ ତୁମେ ଏ ଶରୀରାର୍ଥ ଜ୍ଞାନରେ ସେ ଏକାକ୍ଷରକୁ ବୁଝିପାରିବ। କାହିଁକି ନା ଯେଉଁ ରାଜା ନରସିଂହ ଦେବଙ୍କ ପାଖକୁ ଗଲେ ମୁଁ ମୁଣ୍ଡିଆଟିଏ ମାରି ତାଙ୍କରି ପାଖରେ ଅନୁନୟ ହେଇ ମୁଁ ବଡ଼ ଭକ୍ତ ଭଳି ତାଙ୍କ ଆଗରେ ରୋଲ କରୁଛି, କିନ୍ତୁ ସେଇଠୁ ଖସିଗଲା ପରେ ମୋ ରୋଲ ଆରମ୍ଭ ହେଇଯାଉଛି। କାହିଁକି ନା ମୁଁ ଏ ଶରୀର ଭିତରେ ତାକୁ ଚିହ୍ନିନି। ତାକୁ ଶରୀର ଭିତରେ ଚିହ୍ନିବା ହଉଛି ଜ୍ଞାନ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପୁଣି ଥରେ ଆଜି ଏ କାର୍ଯ୍ୟକ୍ରମରେ ଦୂର ଦୂରାନ୍ତରୁ ଆସି ଯୋଗ ଦେଇଥିବା ସମସ୍ତ ସଜ୍ଜନ, ଭଗବତ ପ୍ରେମୀ ଏବଂ ମା ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଦେବା ସହ ମୋର ବକ୍ତବ୍ୟ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ମାତା। ବିଶେଷ କଥା, ଆଉ ଯେଉଁ ଯେଉଁ ଭାଇମାନେ ମା ମାନେ ପ୍ରସାଦ ସାରିନାହାନ୍ତି।